ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଆଜି ଗୋଟେ ଆମ ଓଡ଼ିଶାର ଫୁଟା ତରକାରୀ ରେଡ଼ି କରିବା। ଏଠାରେ ମୁଁ ସଜନା ଛୁଇଁ, ଆଳୁ, ସାରୁ, କଦଳୀ, ଏଠାରେ ବାଇଗଣ, ଏଠାରେ କିଛି ଟମାଟୋ, ଏଠାରେ କିଛି ପିଆଜ, ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ କିଛି ଜିରା, ସୋରିଷ ବା ପଞ୍ଚୁଫୁଟଣ, ଆଉ ଶୁଖିଲା ଲଙ୍କା, ଆଉ କିଛି ବଢ଼ି। ବର୍ତ୍ତମାନ ଆମେ ଏସବୁକୁ ଫୁଟା ତରକାରୀ ଆମେ ପ୍ରସ୍ତୁତ କରିବା। ଏଥିରେ କିଛି ମସଲା ନାହିଁ, କିଛି ନାହିଁ। ଫୁଟା ତରକାରୀ ମଧ୍ୟ ବହୁତ ଲୋକ ଖାଇବା ପାଇଁ ଭଲ ପାଆନ୍ତି। ସବୁବେଳେ ମସଲା ତରକାରୀ ଛାଡ଼ିଲେ ସେମାନେ ବି କହିବେ ଆମ ପାଇଁ ଫୁଟା ତରକାରୀ କିଛି ଛାଡ଼ୁନାହାନ୍ତି ରେସିପି। ଆଜି ମୁଁ ଫୁଟା ତରକାରୀ ରେସିପି ଛାଡ଼ିବି। ଚାଲନ୍ତୁ ବର୍ତ୍ତମାନ ଆମେ ଏଇସବୁ ତରକାରୀକି ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏଠି ଆମେ କିଛି ପାଣି ଦେବା। ବର୍ତ୍ତମାନ ଆମେ ସେହି ପାଣିରେ ଏଇସବୁ ପରିବାକୁ ଆମେ ଦେବା ପୂର୍ବରୁ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ଯାହାଫଳରେ ପରିବାର କଲର୍ ବହୁତ ଭଲ ଆସିବ। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଦେଇଦେଲେ। ଆମେ ସେଇ ସବୁରେ ଏଇ ସବୁ ପରିବାକୁ ପକାଇଦେବା, ଖାଲି ବାଇଗଣକୁ ଛାଡ଼ିକି, କାହିଁକିନା ଫୁଟିଲା ପରେ ଆମେ ବାଇଗଣ ଦେବା। ବର୍ତ୍ତମାନ ମୁଁ ସେଥିରେ କିଛି ଲୁଣ ମଧ୍ୟ ଦେଇଦେବି। ଆପଣ ଆପଣଙ୍କ ପରିବା ଦେଖିକି ଲୁଣ ଦେବେ। ବର୍ତ୍ତମାନ ଆମେ ଏସବୁକୁ ସିଝେଇବା ପାଇଁ ଛାଡ଼ିଦେବା। ଇଏ ଆମର ସିଝିଗଲେ ଆମେ ସେଥିରେ ବାଇଗଣ ଦେବା। ଟିକେ ଫୁଟି ଆସୁ। ବର୍ତ୍ତମାନ ଆମେ ଢାଙ୍କୁଣୀ ଘୋଡ଼ାଇ ଦେବା। ବର୍ତ୍ତମାନ ଆମେ ଦେଖିନେବା ଆମର ତରକାରୀ ଟିକେ ଫୁଟିଗଲାଣି। ଆମେ ସେଥିରେ ବର୍ତ୍ତମାନ ବାଇଗଣକୁ ପକାଇଦେବା। ଦେଖନ୍ତୁ କେମିତି ଭଲ ଭାବରେ ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ କଟା ହୋଇ ରଖିଦେଇଥିବା ବାଇଗଣକୁ ମୁଁ ପାଣିରେ ପକାଇ ରଖିଥିଲି, ବର୍ତ୍ତମାନ ମୁଁ ସେ ବାଇଗଣ ସବୁକୁ ଦେଇଦେବି। ବାଇଗଣକୁ ଦେଇ ଆମେ ପୁଣି ଥରେ ଢାଙ୍କୁଣୀ ଘୋଡ଼ାଇ ଦେବା। ଆଉ ଏଠାରେ ଟମାଟୋକୁ ମଧ୍ୟ ଦେଇଦେବି। ଆପଣ ଚାହିଁଲେ ଟମାଟୋକୁ ତେଲରେ ଜାରି ପାରିବେ, ବଟ୍ ମୁଁ ଏବେ ଏଇଠି ଦେଇଦେଉଛି। ସିଝିଗଲେ ତାର ବି ଗୋଟେ ଅଲଗା ଟେଷ୍ଟ ଆସିବ। ବର୍ତ୍ତମାନ ଆମେ ଢାଙ୍କୁଣୀକୁ ଘୋଡ଼ାଇ ଦେବା। ଆମର ଏବେ ସବୁ ପରିବା ସିଝିଯିବ। ବର୍ତ୍ତମାନ ଆମେ ଦେଖିବା ଆମର ବାଇଗଣ ଆଉ ଟମାଟୋ ପକାଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିନେବା ଆମର ଟିକେ ସିଝିଲାଣି କି ନାହିଁ। ଟମାଟୋ ତ ସାଙ୍ଗେ ସାଙ୍ଗେ ସିଝିଯାଏ, ବାଇଗଣ ମଧ୍ୟ ସିଝିଗଲାଣି, ଆଳୁ ସିଝିଗଲାଣି, କଦଳୀ ମଧ୍ୟ ସିଝିଗଲାଣି। ସବୁ ପରିବା ଆମର ଆରାମସେ ସିଝିଗଲାଣି। ବର୍ତ୍ତମାନ ଆମେ ଏସବୁକୁ କାଢ଼ି ନେବା ଆଉ ଏଥିରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଆଉ ଗୋଟେ ପାତ୍ରକୁ ଏଇସବୁକୁ କାଢ଼ି ନେଇଛେ। ବର୍ତ୍ତମାନ ଆମେ ଛୁଙ୍କ କରିନେବା। ବର୍ତ୍ତମାନ ଆମେ ତେଲ ଦେଇଦେଲେ। ବର୍ତ୍ତମାନ ଆମେ ତେଲ ଗରମ ହେଲେ ଆମେ ବଢ଼ିକୁ ପ୍ରଥମେ ଭାଜି ନେବା। ବର୍ତ୍ତମାନ ଆମେ ତେଲ ଦେଇ ଦେଇଥିଲେ, ବର୍ତ୍ତମାନ ସେଇ ତେଲରେ ଆମେ ବଢ଼ିକୁ ସବୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବଢ଼ିକୁ ଭାଜି ନେଉଛି। ବର୍ତ୍ତମାନ ବଢ଼ି ଆମର ଭାଜି ହୋଇଗଲାଣି। ଆମେ ବର୍ତ୍ତମାନ ତାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଗରମ ତେଲରେ ଏଇ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଆମେ ପକାଇଦେବା। ବର୍ତ୍ତମାନ ଏସବୁ ଫୁଟିଗଲା ପରେ ବର୍ତ୍ତମାନ ଆମେ କଟା ହେଇଥିବା ପିଆଜ ସବୁକୁ ଦେଇଦେବା। ପିଆଜ ବର୍ତ୍ତମାନ ଆମର ହାଲକା ଭାଜି ହେଇଗଲେ ବା ପିଆଜ ଟିକେ ଜରିଗଲେ ଆମେ ରଖିଥିବା ଲଙ୍କା ଗୁଣ୍ଡକୁ ଟିକେ ପକାଇକି ଆମେ ଛୁଙ୍କ କରି ନେବା। ଆପଣ ଚାହିଁଲେ ଟମାଟୋ ଏବେ ମଧ୍ୟ ଦେଇପାରିବେ। ମୁଁ ଟମାଟୋ ଯେହେତୁ ଆଗରୁ ସବୁ ପରିବାକୁ ସିଝେଇ ନେଇଛି। ବର୍ତ୍ତମାନ ଆମର ପିଆଜ ଭଲ ଭାବରେ ହେଇଗଲା। ବର୍ତ୍ତମାନ ଆମେ ଏଠାରେ ଲଙ୍କା ଭାଜି ହେଲେ ବର୍ତ୍ତମାନ ଆମେ ଏଇ ପରିବା ସିଝାକୁ ସବୁକୁ ବର୍ତ୍ତମାନ ଆମର ପରିବା ସିଝାକୁ ଆମେ ଢାଳିଦେଲେ। ଆପଣ ଚାହିଁଲେ ପାଣି, ଯଦି ମୋର ପାଣି ଟିକେ କମିଯାଇଛି, ମୁଁ ଏଇଠି ଟିକେ ଆଉ ଗରମ ପାଣିକୁ ମୁଁ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଚାଲିଛି। ଆପଣ ଚାହିଁଲେ ଏମିତି ରଖି ଖାଇପାରିବେ, ନହେଲେ ଆଉ ଟିକେ ଝୋଳ ଯଦି ଦରକାର, ଆପଣ ଚାହିଁଲେ ଟିକେ ଗରମ ପାଣି କରି ଏଠି ମଧ୍ୟ ଆପଣମାନେ ଦେଇପାରିବେ। ମୁଁ ଏଠି ଆଉ ଟିକେ ଗରମ ପାଣି କରୁଛି ଦେବି, କାହିଁକିନା ମୋର କଦଳୀ ଆଉ ସାରୁ ପାଣି ବହୁତ ଟାଣେ, ସେଥିପାଇଁ ମୁଁ ଆଉ ଟିକେ ଗରମ ପାଣି ଦେବି। ଏଠାରେ ମୁଁ କିଛି ଗରମ ପାଣି କରି ନେଇଛି। ଦେଖନ୍ତୁ, ଏଠାରେ ମୁଁ ଏଇ ଗରମ ପାଣିକୁ ଦେଇଦେବି। ଗରମ ପାଣି ଦେଇ ଭଲ ଭାବରେ ଆମେ ଆଉ ଟିକେ ଫୁଟାଇ ଦେବା। ଆପଣ ଚାହିଁଲେ ଆଉ ଟିକେ ପରିବା ସିଝେଇଲା ବେଳେ ମଧ୍ୟ ଅଧିକ ପାଣି ଦେଇପାରିବେ। ବର୍ତ୍ତମାନ ଏସବୁ ଭଲ ଭାବରେ ଆଉ ଟିକେ ଫୁଟିଯାଉ, ତାପରେ ଆମେ ବଢ଼ିକୁ ପକାଇଦେବା ଆଉ ଜିରା ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବା। ତରକାରୀ ଆମର ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଭାବରେ ହେଇସାରିଛି। ବର୍ତ୍ତମାନ ଆମେ ଏଇ ବଢ଼ି ସବୁକୁ ଆମେ ଦେଇଦେବା। ବର୍ତ୍ତମାନ ତରକାରୀ ଆମର ରେଡ଼ି। ବର୍ତ୍ତମାନ ଆମେ କଞ୍ଚା ଜିରା ଲଙ୍କାର ଗୁଣ୍ଡ କିଛି ଆମେ ପକାଇଦେବା। ଦେଖନ୍ତୁ, ଏଇ ତରକାରୀରେ କୌଣସି ମସଲା ଦେଇନେ, ଖାଲି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛେ ଆଉ ପିଆଜଟେ ଛୁଙ୍କ କରିଛେ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବରେ ଆମର ହୋଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିନେବା। ଗରମ ଗରମ ତରକାରୀ ଭାତ ଆମେ ଖାଇନେବା। ଦେଖନ୍ତୁ, ଆମର ଫୁଟା ତରକାରୀ କେତେ ସୁନ୍ଦର ଭାବରେ ଆମର ହେଇଗଲା ରେଡ଼ି। ବର୍ତ୍ତମାନ ଆମେ ଢାଙ୍କୁଣୀକୁ ଦେଇଦେବା। ଆପଣଙ୍କର ଧନିଆ ପତ୍ର ଥିଲେ ଆପଣମାନେ ଦେଇପାରିବେ, ମୋ ପାଖେ ନାହିଁ, ମୁଁ ଦେଇନି। ତରକାରୀ ଆମର ଏବେ ରେଡ଼ି। ବର୍ତ୍ତମାନ ଏଠାରେ ଆମେ କିଛି ପୋଟଳକୁ ଭାଜି ନେଉଛେ। ମୋର ପାଚିଲା ପୋଟଳ, ସେଥିପାଇଁ ବହୁତ ସାରା ପାଚି ଯାଇଥିଲା ପୋଟଳ, ସେଥିପାଇଁ ତାକୁ ସବୁ ଏମିତି ଟିକେ ହାଲକା ତେଲରେ ଭାଜି ନେଉଛି। ନର୍ମାଲ ଭଜା ଯେମିତି ଭଜା ହୁଏ ସେମିତି। ମୁଁ ଆଉ ଦେଖାଉନାହିଁ ଏତେ ଇଏରେ, ମାନେ କେମିତି କଲି କ'ଣ, ଟିକେ ପୋଟଳ ସେମିତି ଦେଖେଇ ଦେଉଛି ଆଉ। ଆସନ୍ତୁ ଖାଇବେ। ଆଜିର ଲଞ୍ଚରେ ଆମେ କ'ଣ କ'ଣ ପ୍ରସ୍ତୁତ କରିଛେ। ବର୍ତ୍ତମାନ ଏଇଟା ଖରାବେଳ ଖାଇବା। ଦେଖନ୍ତୁ ଆମେ କ'ଣ କ'ଣ ପ୍ରସ୍ତୁତ କରି ଖାଉଛେ। ଆଜି ଆମେ ଫୁଟା ତରକାରୀ କରିଥିଲେ, କାକୁଡ଼ି, ପୋଟଳ ଭଜା, ଏଠାରେ ଭାତ, ଏଠାରେ ଅଣ୍ଡା ଭଜା। ଆସନ୍ତୁ ଖାଇବେ ଆମ ସହିତ। ଖାଇସାରିଲେଣି ନା? ଆସନ୍ତୁ ଖାଇବେ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।